ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆକ୍ରମଣ ଅଭିଯୋଗ। ଏନେଇ ଖୋଦ୍ ମମତା ଅଭିଯୋଗ ଆଣିବା ସହିତ ନିର୍ବାଚନ କମିଶନକୁ ଜଣାଇବେ ବୋଲି କହିଛନ୍ତି। 4ରୁ 5 ଜଣ ଲୋକ ତାଙ୍କୁ ଆକ୍ରମଣ କରିଥିବା ସେ କହିଛନ୍ତି। ତାଙ୍କ ଗୋଡ଼ରେ ବି ଆଘାତ ଲାଗିଥିବା ସୂଚନା ମିଳିଛି। ଆଜି ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଳଦିଆ ଯାଇ ସେ ନାମାଙ୍କନ ଭରିଛନ୍ତି।
দিদি, এটা কি ইচ্ছাকৃত করা হয়েছে? দিদি, ইচ্ছাকৃত? দিদি, দিদি, আপনার পা ফুলে রয়েছে। দিদি, পা ফুলে রয়েছে। আচ্ছা দিদি, হাসপাতালে যাচ্ছেন তো? আজ কলকাতায়, কলকাতায়।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଦିଦିଙ୍କୁ ଆଟାକ୍ର ଅଭିଯୋଗ ଏବଂ ଦିଦି ଯାହା କହୁଛନ୍ତି ସେ ଗାଡ଼ିରୁ ମଧ୍ୟ ଓହ୍ଲେଇ ପାରୁନାହାନ୍ତି ଏବଂ ଚିତ୍ର ବି ଆମେ ଦେଖୁଛେ ଯେ ଗାଡ଼ିରୁ ତାଙ୍କୁ ଓହ୍ଲାଇକି ନିଆଯାଉଛି ଲୋକଙ୍କ ଦ୍ୱାରା। ରାଜନୀତି ଆରମ୍ଭ ହୋଇଛି, ଆଗକୁ ନିର୍ବାଚନ, ତା ପୂର୍ବରୁ ଏ ରାଜନୈତିକ ହିଂସା ବୋଧହୁଏ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ ଘଟଣା। ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ସେଠିକାର ସାଧାରଣ ଲୋକଙ୍କ ଅବସ୍ଥା କଣ ଥିବ? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗତ ଦିନରେ ବିଜେପିର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ସେଠି ଜୀବନ ଦବାକୁ ପଡିଛି। ଇଏ ତ ହଉଛି ବଙ୍ଗାଳର ସ୍ଥିତି। ଆଉ ଯିଏ ମୁଖ୍ୟମନ୍ତ୍ରୀ, ଯାହାର ଦାୟିତ୍ୱ ରାଜ୍ୟର ସୁରକ୍ଷା, ସିଏ କହିବେ ଯେ ମୁଁ ସୁରକ୍ଷିତ ନାହିଁ, ଏଥିରୁ ଜଣା ପଡୁଛି କି ଶାସନ ସେ ତିଆରି କରିଥିଲେ। ତେଣୁ ଇଏ ଗୋଟେ ହାସ୍ୟାସ୍ପଦ ଘଟଣା, ଇଏ ଗୋଟେ ନାଟକ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦିଦିଙ୍କର ଇଏ ଅଭିଯୋଗ ଆଉ ଏକ ଦିଗକୁ ମଧ୍ୟ ଇଶାରା କରୁଛି ଯେ ବୋଧହୁଏ ଇଏ ନିର୍ବାଚନୀ ପ୍ରଚାର ବେଳେ ହିଂସା ବଢ଼ିଛି, ରାଜନୈତିକ ହିଂସା ବଢ଼ିଛି ଏବଂ ଯଦି ରାଜନୈତିକ ହିଂସା ଇଏ ହେଇଥିବ ତାହେଲେ ଟାର୍ଗେଟ ଅପରପକ୍ଷକୁ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିଛି ଯେ ଯୋଉ ରାଜ୍ୟରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜୀବନରେ ମାରି ଦେଇଛନ୍ତି ସେଠିକାର ତୃଣମୂଳ କଂଗ୍ରେସର ଲୋକ, ଯାହା ଆପଣମାନେ ଜାଣିଛନ୍ତି ଦୀର୍ଘ ଦିନ ଧରିକିରି ଆମେ ସବୁବେଳେ କହି ଆସିଛୁ ଯେ ତୃଣମୂଳ କଂଗ୍ରେସ ଏଭଳି ଭାବରେ ସେଠି ଶାସନ କରିଛି ଯେ ସାଧାରଣ ଲୋକଙ୍କ ଜୀବନ ଯାତ୍ରା ବ୍ୟାଘାତ ଘଟିଛି। ଆଜି ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ୱତନ୍ତ୍ର କାରକେଡ ଅଛି, ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବଳୟ ଅଛି, ତାଙ୍କ ସୁରକ୍ଷା ବଳୟକୁ କେମିତି କିଏ ଆସିକି ପଶିଯିବ? ଯଦି ସୁରକ୍ଷା ବଳୟ ଭିତରେ କିଏ ପଶିଗଲା, ତାହେଲେ ତାଙ୍କର ଇଣ୍ଟେଲିଜେନ୍ସ ଫେଲ ହେଇଛି। ତେଣୁ ଇଏ ବିଲକୁଲ ଗୋଟିଏ କଥା ଏଥିରୁ ସୂଚନା ଦଉଛି ଯେ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନାହାନ୍ତି, ସେଠି ଲୋକ କଣ ସୁରକ୍ଷିତ ରହିବେ? ତେଣୁ ବର୍ତ୍ତମାନ ସିଏ ଆମକୁ ଚିନ୍ତା ହଉଛି ଯେ ସୁରକ୍ଷା ଯେ ତାଙ୍କୁ ହେଇପାରୁନାହିଁ, ତାଙ୍କ ରାଜ୍ୟ ପୋଲିସ ଦେଇପାରୁନି।
ଶ୍ରୀଯୁକ୍ତ ମହାପାତ୍ର,
ବର୍ତ୍ତମାନ ସିଏ କୁହନ୍ତୁ।
ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜକୁ ଦିଦି ଆକ୍ସେପ୍ଟ କଲେ, ନନ୍ଦୀଗ୍ରାମରୁ ଲଢ଼େଇ ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କଲେ। ଏଭଳି ସ୍ଥଳେ ଯେମିତି ନନ୍ଦୀଗ୍ରାମର ଲଢ଼େଇ ରୋଚକ ହେଇ ହେଇ ଯାଉଛି, ମମତା ଦିଦି ଭର୍ସେସ୍ ମମତାଙ୍କ ସାରଥୀ, ପୂର୍ବ ସାରଥୀ, ତ ଏଭଳି ସ୍ଥଳେ କୋଉଠି ନା କୋଉଠି ହିଂସାର ଆଶଙ୍କା କରିବା ଭୁଲ ତ ନୁହେଁ?
ବିଲକୁଲ ସେଠି ହିଂସା ହିଁ ନାହିଁ। ମତେ ଯାହା ଲାଗୁଛି, ମୁଁ ଯାହା ଭିଜୁଆଲ ଦେଖୁଥିଲି, ଯାହା ଘଟଣା ଦେଖୁଥିଲି, ଇଏ ଗୋଟେ ନାଟକ ପୁଣି ଆରମ୍ଭ ହେଇଛି ଯେ ମତେ ଆକ୍ରମଣ କରାଗଲା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କର ତ ସୁରକ୍ଷା ବଳ ଅଛି, ତାଙ୍କର ତ କାରକେଡ ଅଛି, ତାମାନେ କଣ ସିଏ ଅସୁରକ୍ଷିତ? ଯଦି ସିଏ ଅସୁରକ୍ଷିତ, ତାହେଲେ ବର୍ତ୍ତମାନ ସିଏ କହିଦିଅନ୍ତୁ, କେନ୍ଦ୍ର ସରକାର ତାଙ୍କୁ ସୁରକ୍ଷା ଯୋଗେଇ ଦିଅନ୍ତୁ, ବ୍ଲାକ୍ କ୍ୟାଟ୍ କମାଣ୍ଡୋ ନିଅନ୍ତୁ, ଆହୁରି କଣ ବଡ ବଡ ନିଅନ୍ତୁ, ଯୋଉଟା ସେ ପୁରା ସୁରକ୍ଷିତ ହେଇଯିବେ, ଯଦି ତାଙ୍କ ରାଜ୍ୟ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରୁନି। ତେଣୁ ଏଥିରେ ଗୋଟିଏ କଥା ସେ ବତେଇ ଦଉଛନ୍ତି ଯେ ସିଏ ରାଜ୍ୟ ଭିତରେ ଅରାଜକତା କରିଥିଲେ, ଇଏ ତାର ଏକ ଉଦାହରଣ ହେଇଥାଇପାରେ, ଯାହା ସେ କହୁଛନ୍ତି, ଯଦି ସତରେ ଆକ୍ରମଣ ହେଇଥାଏ। ନାଇଁ ତ ଦ୍ୱିତୀୟ କଥା ହଉଛି ନନ୍ଦୀଗ୍ରାମରେ ହାରିବାର ପୂର୍ବ ସୂଚନା, ପ୍ରଥମ ଦିନରୁ ଯାଇକିରି ନାଟକ ଆରମ୍ଭ କଲେ ଯେ ମତେ ମାଇଲେ, କହିଲେ କାଳେ ଲୋକ ଆମକୁ ସିମ୍ପାଥି ଦେବେ।
କିନ୍ତୁ ଏପର୍ଯ୍ୟନ୍ତ ସର୍ଭେ ତ କିଛି ଅଲଗା କହୁଛି।
ତେଣୁ ଦୁଇଟି କଥା।
ଟିଏମସିକୁ 154ରୁ 164, ବିଜେପିକୁ 102ରୁ 112, କଂଗ୍ରେସକୁ 22ରୁ 30 ଆଉ ଅନ୍ୟ ହାତକୁ ଯାହା ରହିଲା 1ରୁ 3। ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ମମତା ଦିଦି କାହିଁକି ଆପଣ କହୁଛନ୍ତି ଯେ ଅଭିନୟ କରୁଥିବେ, ଆକ୍ଟିଂ କରୁଥିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କ ଦଳର ଲୋକ ତାଙ୍କୁ ଛାଡିକିରି ଯାଇଛନ୍ତି, ଦୀର୍ଘ ଦିନ ଧରିକିରି ସେଠି ଯୋଉ ପ୍ରକାରର ରାଜନୈତିକ ହତ୍ୟାକାଣ୍ଡ ସବୁ କରାଯାଇଛି, ଯୋଉ ପ୍ରକାରର ବିକାଶରେ ବ୍ୟାଘାତ ହେଇଛି, ଆଜି କଲିକତାବାସୀ ଯୋଉ ଚିନ୍ତା କରିକି ତାଙ୍କୁ ଭୋଟ ଦେଇଥିଲେ, ଆପଣ ଦେଖନ୍ତୁ ଆଜି ସବୁ ଶିଳ୍ପ ସେଠି ବନ୍ଦ, ଆଜି ସେଠି ରୋଜଗାର ନାହିଁ, ଆଜି ଲୋକ ସେଠୁ ଫେରୁଛନ୍ତି, ଘରକୁ ଫେରୁଛନ୍ତି। କଲିକତା ସହର ଏକଦା ଭାରତ ବର୍ଷ ଭିତରର ଏକ ପେଣ୍ଠସ୍ଥଳ ହେଇଥିଲା ରୋଜଗାରର, ଆଜି ସେଠି କିଛି ନାହିଁ। ତେଣୁ ଇଏ ଯୋଉଭଳି ଭାବରେ କଲିକତାବାସୀଙ୍କୁ ଠକିଛନ୍ତି, ପ୍ରତାରିତ କରିଛନ୍ତି।
ତ ଶ୍ରୀଯୁକ୍ତ ମହାପାତ୍ର, ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାରେ ପ୍ରଥମ ଟାର୍ଗେଟ ୱେଷ୍ଟ ବେଙ୍ଗଲ, ଇଏ ପାଦ ଥାପିବାର ସ୍ୱପ୍ନ ପୂରଣ ହେଉଛି ଏଥର?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ୱେଷ୍ଟବେଙ୍ଗଲ ଭାରତୀୟ ଜନତା ପାର୍ଟି ହାତକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏକ ଘଟଣା ଏହାର ପୂର୍ବ ସୂଚନା ଦଉଛି ଯେ କିଛି ନଥାଇକି ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମତେ ମୋ ଗୋଡ ଉପରେ କିଏ ଚଢିଗଲେ।
ଦେଖାଯାଉ।
କେମିତି ଚଢିଲେ ଗୋଡ ଉପରେ?
ଏପର୍ଯ୍ୟନ୍ତର ସର୍ଭେ କହୁଛି କି ଟିଏମସିର ଏବେ ବି ପଲ୍ଲା ଭାରି ଅଛି, କିନ୍ତୁ ଦାଉ ପେଞ୍ଚ କେବେ ବି ବଦଳି ପାରେ ଏବଂ ବିଜେପି ଆଗକୁ କ'ଣ ଷ୍ଟ୍ରାଟେଜି ଆପଣେଉଛି ତାହା ମଧ୍ୟ ଦେଖିବାକୁ ପଡ଼ିବ। ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ 50,000 ଭୋଟରେ ହରେଇବେ ମମତା ଦିଦିଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।